କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସିନାପାଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଜାତୀୟ କଂଗ୍ରେସ ଦଳର ସମର୍ଥନରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଳ ମଙ୍ଗରାଜ ଓ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପଞ୍ଚାୟତ ସଂଗଠକ ସଭାପତି ନରହରି ବାଗଙ୍କ ନେତୃତ୍ୱରେ ମହେନ୍ଦ୍ରପୁରଠାରୁ କେଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ସିନାପାଲି ପଞ୍ଚାୟତକୁ ମରୁଡି ଘୋଷଣା କରିବା ଓ ମେଗା ଉଠା ଜଳସେଚନ ପ୍ରକଳ୍ପ ଯୋଗାଇ ଦେବା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେଗାଁ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ମେଗା ଉଠା ଜଳସେଚନ ପ୍ରକଳ୍ପ ନଥିବାରୁ ଅନେକ ଜମିଗୁଡ଼ିକ ରୁଆ ବେଉଷଣ କାର୍ଯ୍ୟ ହୋଇନଥିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଶ୍ରୀ ସାହୁ ମଙ୍ଗରାଜ ପ୍ରକାଶ କରିଛନ୍ତି।
ଗୋଲାମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ 28ଟା ଗ୍ରାମ ପଞ୍ଚାୟତ ମରୁଡ଼ି ଘୋଷଣା କରବାର କଥା, ଆର୍ ବର୍ତ୍ତମାନ ମରୁଡ଼ି ହେଇସାରିଲା ନା। ଆଉ ସେ ଦାବି ନେଇକରି ଆଜି ମହେନ୍ଦ୍ରପୁର ଠାରୁ ଆମେ କେଗାଁ ପର୍ଯ୍ୟନ୍ତ ପଦଯାତ୍ରା କରିଛୁ ଆର୍ ଆର୍ଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆପଣ ଦେଖୁଛନ୍।
ଏଇଟା ହେଉଛି ସିନାପାଲି ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ଅଛି। ଆଉ ଉଦନ୍ତୀରେ ଯେନ୍ଟା ଅଛି ମେଗା ପ୍ରୋଜେକ୍ଟ, ସେଇ ଯେନ୍ ଚାଷ ଜମି ଏରିଆ ଅଛି ସିନାପାଲି ଅଞ୍ଚଳକେ ଯୋଗାଇ ଦେବା। ତୃତୀୟରେ ହେଉଛି ସେଇ ଅଞ୍ଚଳ ସମ୍ପୃକ୍ତ ଅଞ୍ଚଳକେ ଗୋଟେ ଗଜା ମରୁଡ଼ି ଘୋଷଣା ହେବ। ତା ସହିତ ସେ ଯେନ୍ ଅଛି ଚାଷୀମାନଙ୍କର ଏ ବର୍ଷ ଯେନ୍ ଲୋନ୍ କରିছে, ସେଇ ସମ୍ପୂର୍ଣ୍ଣ ଲୋନ୍ ଛାଡ଼ କରାଯାଏ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।